ପୁରା ନାଁ କ'ଣ?
ଟୁନି ରାଣୀ ବାଇଁସିଆ।
ବାଂସିଆ?
ବାଇଁସିଆ।
ଘର କୁଆଡ଼େ?
ସାର୍, ମୟୂରଭଞ୍ଜ।
ହେଁ?
ମୟୂରଭଞ୍ଜ, ଠାକୁରମୁଣ୍ଡା।
ମୟୂରଭଞ୍ଜ।
ଠାକୁରମୁଣ୍ଡା।
ଆଜ୍ଞା।
ଠାକୁରମୁଣ୍ଡା।
ଧରଣୀଧର କଲେଜ କେଉଁଝରରୁ ପଢ଼ିଛି। ଫିଜିକ୍ସ ଅନର୍ସ ନେଇକି ପାଠ ପଢ଼ିଛି। ମ୍ୟାଥ୍, କେମିଷ୍ଟ୍ରି ଲେଖିଛି। ଫିଜିକ୍ସ ଅନର୍ସ ଷ୍ଟୁଡେଣ୍ଟ, ସୋସିଓଲୋଜି କାହିଁକି ନେଲ?
ସାର୍, ଫିଜିକ୍ସର ଭାଷ୍ଟ ସିଲାବସ୍, ତାପରେ ମୋ ପାଖରେ ସେତିକି ମ୍ୟାଟେରିଆଲ୍ସ ଆଭେଲେବଲ୍ ନଥିଲା, ଗାଇଡ଼ାନ୍ସ ନଥିଲା, ଆଉ ସୋସିଓଲୋଜି ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ସେଥିପାଇଁ ସାର୍ ମୁଁ ନେଇଥିଲି।
କାହିଁକି ଇଣ୍ଟରେଷ୍ଟିଂ ଲାଗିଲା?
ସାର୍, ମୁଁ ଯେହେତୁ
ଏଠି ତ ଲେଖିନ।
ସୋସିଓଲୋଜି ସେଟା ଛାଡ଼ି ଦେଇଛି।
ସୋସିଓଲୋଜି।
ହଁ, ସେଟା ଛାଡ଼ି ଦେଇଛି। ସୋସିଓଲୋଜି ଲେଖିଦିଅନ୍ତୁ, ଛାଡ଼ି ଦେଇଛି। ଏ ତରତର ଆଣିକି ମୁଁ ଜେରକ୍ସ କରି ଦେଇଛନ୍ତି ତ, ଛାଡ଼ି ଦେଇଛନ୍ତି। ଏ ଝିଅ ଲେଖିଛି ଗୋଟେ ପେଜ୍, ସେମାନେ ଜେରକ୍ସ କଲାବେଳକୁ ଏ ସୋସିଓଲୋଜିଟା ରହିଯାଇଛି ଆଉ କ'ଣ।
ଟୁନି ରାଣୀ ନା?
ହଁ।
ତମେ ଜିଏସ୍ ଉପରେ ବହୁତ ଷ୍ଟ୍ରଙ୍ଗ?
ଆଜ୍ଞା।
ହଁ।
ଆଜ୍ଞା।
ବହୁତ ଷ୍ଟ୍ରଙ୍ଗ।
ସାର୍, ପ୍ରିପାରେସନ୍ କରୁଛି 2 ବର୍ଷ ହେଲାଣି ତ।
ଆମ ପ୍ରାଇମ୍ ମିନିଷ୍ଟର ମୋଦି କେ ମାନେ ତାଙ୍କର ଯୋଉ ପ୍ରାଇମ୍ ମିନିଷ୍ଟର ମାନେ କେତେ ମାନେ କେତେ ଜଣ ତା ପୂର୍ବରୁ ଆଉ ପ୍ରାଇମ୍ ମିନିଷ୍ଟର?
ସାର୍, ମନେ ପଡ଼ୁନି।
ଏଇ ତ ଜିଏସ୍ ତମେ ଷ୍ଟ୍ରଙ୍ଗ ସିମ୍ପଲ।
ଏବେ ମନେ ପକେଇ ପାରୁନି।
ସେ କେତେ ତମ ପ୍ରଧାନମନ୍ତ୍ରୀ, ତା ଅର୍ଥ ତା ପୂର୍ବରୁ ସେତିକି ଜଣ ଥିଲେ।
ସାର୍, ଏକ୍ଜାକ୍ଟ ନମ୍ବର।
କିନ୍ତୁ ଯଦି ସେ ଯେଉଁ ଲିଷ୍ଟ ଦେହରେ ଗୋଟେ ବୋର୍ଡ଼ରେ ସବୁ ପ୍ରଧାନମନ୍ତ୍ରୀଙ୍କ ନାଁ ଲେଖା ହେଇଥାଏ ଆଉ ତାଙ୍କ ଅଫିସରେ, ସେ ବୋର୍ଡ଼ରେ ଜଣେ ଲୋକ ଯଦି ଦୁଇଥର ପ୍ରଧାନମନ୍ତ୍ରୀ ଅଛି, ତାହେଲେ ୟାଙ୍କ ସିରିଏଲଟା ଅଧିକା ହେଇଯିବ, କିନ୍ତୁ ସେ କେତେ ତମ ପ୍ରଧାନମନ୍ତ୍ରୀ ହେବେ ଏଇଟା ଦେଖିବାକୁ ପଡ଼ିବ। ଜଣେ ଦୁଇଟା ଟର୍ମ ରହିଛି, ସେ ଦୁଇଟା ପ୍ରଧାନମନ୍ତ୍ରୀ ନୁହଁ, ଜଣେ ଲୋକ ଦୁଇଟା ଟର୍ମ ରହିଛି। ନାଇଁ କି? ତେଣୁ ଭାବିଛନ୍ତି କହିବେ। ମୋଦି ଏଇଥରକୁ ମିଶିକି କେତେଥର ପ୍ରଧାନମନ୍ତ୍ରୀ ହେଲେଣି ବର୍ତ୍ତମାନ ଯେଉଁ ରହିଛନ୍ତି?
ଦୁଇଥର।
ନା ଦେଢ଼ ଥର ନା ଥରେ ନା ଚାରି ଥର, ତିନି ଥର?
ସାର୍, କନଫର୍ମ ନାହିଁ। 2014ରୁ ଷ୍ଟାର୍ଟ କରିକି ସେ ଅଛନ୍ତି।
Third term.
ଏଥର କ'ଣ କନଫ୍ୟୁଜନ କ'ଣ?
ଏଠି ଥାର୍ଡ଼ ନାଇଁ କି?
ଥାର୍ଡ଼।
ସେ କଣ୍ଟିନ୍ୟୁଅସଲି ରହିଛନ୍ତି, ଏଠି ଥାର୍ଡ଼ ଟର୍ମ।
ଆଜ୍ଞା।
ଏବେ ମୋଦି କୁଆଡ଼େ ଯାଇଥିଲେ ବୁଲିବାକୁ ଗୋଟେ କ'ଣ?
ଆଉ ଜାପାନ ଯାଇଥିଲେ।
ପିକନିକ୍ ଫିକନିକ୍ କରିକି ଆସିଲେ। ଆଉ କ'ଣ ପାଇଁ ଯାଇଥିଲେ?
ବାଇଲାଟେରାଲ ରିଲେସନ୍ସ।
ବାଇଲାଟେରାଲ ଟ୍ରେଡ୍ ରିଲେସନ୍ ବଢ଼ିବା ପାଇଁ ଯାଇଥିଲେ। ତାପରେ ଆଉ କୁଆଡ଼େ ଗଲେ?
ତାପରେ ଯାଇଛନ୍ତି, ଚୀନ ଯାଇଛନ୍ତି ଏସସିଓ ମିଟିଂ ପାଇଁ।
ସେ ଅଛନ୍ତି ବି ଚାଇନାରେ?
ଆଜି ଦି ଦିନ।
ମାନେ ବୁଲିବାକୁ ଗଲେ ଟିକେ ଭୋଜିଭାତ କରିକି ଆସିବେ ନା ସେମିତି କେମିତି ସାଙ୍ଗେ ସାଙ୍ଗେ ଆସିବେ? ଆସିଲେଣି। ଚୀନ କ'ଣ ପାଇଁ ଯାଇଥିଲେ?
SCO summit.
SCO summit କହିଲେ କ'ଣ?
Shanghai cooperation organisation.
ସେଟା ଫୁଲ୍ ଫର୍ମ କହିଲେ ଠିକ୍।
ଯୋଉଟାକି
ଆଉ କିନ୍ତୁ କ'ଣ ସେଟା ତାର ମଟୋ କ'ଣ? ଆମେ ଯେତେବେଳେ ଗୋଟେ ମିଟିଂ କରୁଛେ, ଗାଁରେ ଗଣ୍ଡଗୋଳ ହେଇଥିଲେ ଦୁଇ ଦଳ, ତାକୁ ତୁଟେଇବା ପାଇଁ ମିଟିଂ କରୁଛେ। ଏଇଟା କ'ଣ ପାଇଁ ଯାଇଥିଲେ? ସେମିତି ଗୋଟେ କ'ଣ ମଟୋ ଥିବ, କ'ଣ ଗୋଟେ ଏଜେଣ୍ଡା ଥିବ, କ'ଣ ସେଇଟା?
ସାର୍, ଆମର ସାଉଥ ଏସିଆରେ ଇକୋନୋମିକ୍ ଗ୍ରୋଥକୁ ଦେଖିବା ପାଇଁ, ମାନେ ଯେତିକି ସବୁ ଏସସିଓର ମେମ୍ବର୍ସ ଅଛନ୍ତି, ତାଙ୍କ ଭିତରେ କେମିତି
ମେନ୍ ତିନିଟା ଫ୍ୟାକ୍ଟର କ'ଣ କ'ଣ କହ?
ଟେରର ଆଟାକ୍ ଯେଉଁ ଆମର ହେଉଛି ତାର ବିରୋଧ, ତାପରେ ଆମର ସଷ୍ଟେନେବୁଲ୍ ଡେଭଲପମେଣ୍ଟ କେମିତି ହେଇପାରିବ।
ଆଉ ଆଞ୍ଚଳିକ ଟ୍ରେଡିଂଟା କେମିତି ବଢ଼ିବ ସେଇଟା ଦେଖିବେନି?
ଆଜ୍ଞା।
ଟେରର ଆଟାକ୍ ହେଲେ କ'ଣ କରିବେ? ଟେରର ଆଟାକ୍ଟା ତାଙ୍କ ଏଜେଣ୍ଡାରେ ଆମେ ପ୍ରେସ୍ କରିବା ଯୋଗୁଁ ଏଜେଣ୍ଡାରେ ରଖିଦିଆଗଲା। ଟେରର ଆଟାକ୍ ଅନ୍ୟ କାହା ତରଫରୁ ପ୍ରପୋଜ ହେଇନି, ଇଣ୍ଡିଆ ପ୍ରପୋଜ କରିଛି, ମୁଁ ଟେରର ଆଟାକ୍ ହେଉଛି, ଏଟାକୁ ଏଜେଣ୍ଡାରେ ରଖ, ଏଇଟା ଯେମିତି ନ ହେବ। ଅତୀତରେ ସେଇ ଚାଇନା ଅବଜେକ୍ଟ କରିଥିଲା, ଏଇଟା ରଖାଯାଇନଥିଲା ଚାଇନା ଅବଜେକ୍ଟ କରିବା ଯୋଗୁଁ। ତେଣୁ ରାଜନାଥ ସିଂ ଦସ୍ତଖତ ନ କରିକି ଫେରି ଆସିଥିଲେ। ଏବେ ମୋଦି ତାଙ୍କ ପ୍ରେସର ପଡ଼ିଲା, ସମସ୍ତେ ଭାବିନେଲେ ଯେ ମିଟିଂଟା ପୁରା ଫ୍ୟୁଟାଇଲ୍ ହେଇଯିବ ଯଦି ଏଜେଣ୍ଡାକୁ ଆମେ ଧରି ନ ପୁରଉଛେ, ମୋଦି ଦସ୍ତଖତ କରିବନି, ଉଠିକି ପଳେଇବ। ତେଣୁ ସେଟା ରଖାଗଲା। ଆଉ ବଡ଼ ଯେଉଁ ଗୋଟେ ରିଜନାଲ୍ କୋଅପରେସନ୍ ବଢ଼ିବ, ସେଇଟା ଗୋଟେ ବଡ଼ ଜିନିଷ। ଏଇ ଯେଉଁ କଣ୍ଟ୍ରିମାନଙ୍କ, ମେମ୍ବର କଣ୍ଟ୍ରିମାନଙ୍କ ଭିତରେ ରିଜନାଲ୍ କୋଅପରେସନ୍ ବଢ଼ିବ ଆଉ ସମ୍ପୂର୍ଣ୍ଣ ସହଯୋଗ ରହିବ। ସହଯୋଗ ଭିତରେ ବହୁତ କଥା, ଡିଫେନ୍ସ ସହଯୋଗ ରହିପାରେ, ନ ରହିପାରେ, ଏଭ୍ରିଥିଙ୍ଗ is on trade. ସେ ଟ୍ରେଡ୍ ବିଷୟରେ କଥାବାର୍ତ୍ତା ହେଇଛି ଏବଂ ଚାଇନା ସାଙ୍ଗରେ ୟାଙ୍କର ଟିକେ ଫୁସୁରୁ ଫୁସୁରୁ କଥାବାର୍ତ୍ତା ହେଲା। ଜିନପିଙ୍ଗ ସାଙ୍ଗରେ କ'ଣ ଫୁସୁରୁ ଫୁସୁରୁ କଥାବାର୍ତ୍ତା ଟିକେ ହେଇଛନ୍ତି? ସେ ଦୁଇ ଜଣ ଯାକ ଅଲଗା ଟିକେ ମିଶିଥିଲେ।
Trade relations.
ନାଇଁ, କହିଲେ ଆମେ ତ ଟ୍ରେଡ୍ ତ ବଢ଼େଇବା, ବାଇଲାଟେରାଲ୍ ଟ୍ରେଡ୍। ଏଇ ଯେଉଁ ଆଞ୍ଚଳିକ ଆପଣ ଯେଉଁ ଗାରଟା ଉପରେ ଟିକେ ଏପଟ ସେପଟ ଧୁସ୍ ଧାସ୍ କରୁନାହାନ୍ତି କି?
ଡୋକଲାମ ଇସ୍ୟୁ।
ସେଇଟା କରନ୍ତୁନି। And they agreed.
ସେଟା କରନ୍ତୁ ନାହିଁ। ଏଇଟା କଲେ ଆପଣ କ୍ଷତିଗ୍ରସ୍ତ, ଆମେ କ୍ଷତିଗ୍ରସ୍ତ। ଆମେ ସେଇଥିରେ ବିଜି ରହିବା, ଟ୍ରେଡ୍ କରିବା କେତେବେଳେ? ଚାଇନା ଆମକୁ ବାଡ଼ଉଛି ଆଉ ସେପଟୁ ୟୁଏସ୍ଏ, ଆମେ କେତେବେଳେ ସେଇଟାକୁ ଟଲରେଟ୍ କରିବା? ତେଣୁ ସେ he agreed and he also talk to Putin. Putin ଗୋଟେ ବଢ଼ିଆ ଷ୍ଟେଟମେଣ୍ଟ ଦେଲେ ଯେ ଇଣ୍ଡିଆ ସାଙ୍ଗରେ ଆମେ ଫ୍ରେଣ୍ଡ ଥିଲୁ, ଏବେ ଅଛୁ, ଆଗକୁ ମଧ୍ୟ ରହିବୁ। ଷ୍ଟ୍ରଙ୍ଗ ଷ୍ଟେଟମେଣ୍ଟ ଦେଲେ, ଯେଉଁଟାକି ବଡ଼ ମାଡ଼ ହେଇଛି କାହାକୁ? ୟୁଏସ୍ଏକୁ। ଏଇ ଯେଉଁ ଆମର ଟ୍ରେଡ୍ ଟାରିଫ ଏବେ ଚାଲିଛି ସବୁ, ଗୋଟେ ଟ୍ରେଡ୍ ହେଲା, ଗୋଟେ ଟାରିଫ ମାଡ଼ ଦୁଇଥର ଆମ ଉପରେ ହେଇଛି, କାହିଁକି?
ସାର୍, ଆମେ ରୁଷିଆରୁ ଯେଉଁ ଅଏଲ୍ ଆଣୁଛୁ।
ତାହେଲେ ଚାଇନା ବି ରୁଷିଆରୁ ଅଏଲ୍ ଆଣୁଛି, ତାକୁ କାହିଁ ବାଡ଼େଇଲେନି, ଆମକୁ କାହିଁ ବାଡ଼େଇଲେ? ଚାଇନା ଅଧିକା କିଣୁଛି ଆମଠାରୁ।
Powerful country in the term of defence.
No, America is more stronger in defence than China. ଯୁଦ୍ଧ ହେଲେ ଜଣାପଡ଼ିବ କି କାହାକୁ କେତେ ମାଡ଼ ଦେବ, କିନ୍ତୁ ତାଙ୍କ ଡିଷ୍ଟାନ୍ସ ତାଙ୍କୁ ଅଟକାଉଛି ଯୁଦ୍ଧ ଡାଇରେକ୍ଟ ନ କରିବା ପାଇଁ। ସେଇଥିପାଇଁ ମିଡିଲ୍ ଇଷ୍ଟରେ ଚାଇନା ତା ଏ ଯେଉଁ ଆମେରିକା ତାର ଏଷ୍ଟାବ୍ଲିଶମେଣ୍ଟଟା ତିଆରି କରି ଚାଲିଛି, ଇନକ୍ଲୁଡ଼ିଂ ପାକିସ୍ତାନ। ତାଙ୍କର ଡିଫେନ୍ସ ବେସ୍ ତିଆରି କରୁଛନ୍ତି ସେମାନେ। ଇଣ୍ଡିଆକୁ ସେମାନେ ଅତୀତରେ ରିକ୍ୱେଷ୍ଟ କରିଥିଲେ, ଇଣ୍ଡିଆ କହିଲା ନୋ, ଆମେ କାହାକୁ ଆମର ମିଲିଟାରୀ ବେସ୍ କରିବାକୁ ଦେବୁନି। ହେଲା, ତାର କାରଣ ସେୟା। ତେଣୁ ଚାଇନା ଠାରୁ ଆମେରିକା ଏମିତି ଗୋଟେ ଜିନିଷ କିଣୁଛି ଯେଉଁଟା ଅନ୍ୟ କାହାଠାରୁ ଏତିକି ଆଡିକ୍ୱେଟ୍ ପାଇବ ନାହିଁ। କ'ଣ ସେଇଟା?
Minerals.
Yes, rare earth Mineral.
rare.
ସେଇଟା ଭଣ୍ଡାର, ଯେଉଁଟାକି ଲିଥିୟମ୍ ବ୍ୟାଟେରୀ ତିଆରିଠୁ ଆରମ୍ଭ କରି, ଲିଥିୟମଟା ବହୁତ ଜିନିଷରେ କାମରେ ଲାଗୁଛି। ଲିଥିୟମର ଡିଫରେଣ୍ଟ ଫର୍ମସ୍ ଅଛି, lithium ion, lithium phosphate, lithium ferrophosphate। ତାକୁ ଡିଫରେଣ୍ଟ ଫର୍ମରେ ଡିଫରେଣ୍ଟ କାମରେ ଲାଗୁଛି। ତେଣୁ ସେ ସେଇଟା ଯଦି ବନ୍ଦ କରିଦେବ ଚାଇନା ହଠାତ୍ କରି, ଆମେରିକାର ବଜାର ପୁରା ଖସି ପଡ଼ିବ, ତା ରିସର୍ଚ୍ଚ ବନ୍ଦ ହେଇଯିବ, ଖସି ପଡ଼ିବ ସବୁ। ତେଣୁ ସେଇଟାକୁ ଆଖି ରଖି ସେ ଟାରିଫ କମେଇ ଦେଇଛି, ବଢ଼େଇନି, କମେଇ ଦେଇଛି। ପ୍ରଥମେ ବଢ଼େଇ ଦେଇଥିଲା, ତାପରେ କମେଇ ଦେଇଛି। ଇଣ୍ଡିଆକୁ କାହିଁ ତାହେଲେ ବାଡ଼େଇଲା? ଇଣ୍ଡିଆ ମଧ୍ୟ କିଛି ଇଣ୍ଡିଆ ମଧ୍ୟ କିଛି ଜିନିଷ ସପ୍ଲାଏ କରୁଛି, ଯେଉଁ ନ କଲେ ଆମେରିକା ମାର୍କେଟ ବି ଅସୁବିଧାରେ ପଡ଼ିବ।
ରୁଷିଆନ ଅଏଲ୍।
କ'ଣ ସେଇଟା?
ଫିସରିଜ୍।
ଫିସରିଜ୍ ନ, ମାଛ ନ ଖାଇଲେ ଲୋକ ବଞ୍ଚିପାରିବ, କିନ୍ତୁ ରୋଗ ହେଲେ ମେଡ଼ିସିନ ଖାଇବ ନା ନାହିଁ? ଆମର ମେଡ଼ିସିନ ସପ୍ଲାଇଟା ବହୁତ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ। ସେଇଟା ଆମ ପାଖରେ ଅଛି। ଆମେ we are thinking of the alternative market.
Pharmaceutical.
ତାଙ୍କର ଏବେ ବଢ଼ି ସାରିଲାଣି, ତାଙ୍କର ଏବେ ଫାର୍ମାସ୍ୟୁଟିକାଲ ସେକ୍ଟରରେ ପ୍ରାଇସ୍ ବଢ଼ି ସାରିଲାଣି, ଲୋକ ଛଟପଟ ହେଲାଣି। ଆଜି 50 କିଣିଛନ୍ତି, କାଲି 52, ତା ପରଦିନ 54, ଏମିତି ବଢ଼ି ଚାଲିଛି। ଗୋଟେ ସୋଭିଏଟ୍ ରଷିଆ ବୋଲି ଗୋଟେ ଦେଶ ଥିଲା, ମନେ ଅଛି ଆଗରୁ ଆପଣଙ୍କର?
ଆଜ୍ଞା, ରୁଷିଆକୁ।
USSR ଥିଲା।
USSR।
ସେଇଟା ନାଇଁ କି? USSR ଆଉ ରଷିଆ ଭିତରେ ଫରକ କ'ଣ?
ସାର୍, ମନେ ପଡ଼ୁନି।
ମନେ ପଡ଼ୁନି ନା ଜାଣିନାହାନ୍ତି ନା କନଫ୍ୟୁଜ୍? ତିନିଟା ୱାର୍ଡ଼।
ସାର୍, କନଫ୍ୟୁଜ୍ ଅଛି।
କ'ଣ କନଫ୍ୟୁଜନ୍ କୁହନ୍ତୁ।
ସାର୍, USSR ଯେତେବେଳେ ଥିଲା, ସେତେବେଳେ ଯେଉଁ ଆମର ତା ରୁଷିଆ ସାଇଡ଼ରେ ଯେଉଁ କଣ୍ଟ୍ରି ମାନେ ଥିଲେ ମିଳିତ ଜାତି, ସରି ସାର୍।
USSR ମାନେ କ'ଣ? Full form?
ଫୁଲ୍ ଫର୍ମଟା ତାର କହିଲେ ବୁଝିପାରିବ।
USSR ର ଫୁଲ୍ ଫର୍ମଟା କ'ଣ ଥିଲା?
ସାର୍, ମନେ ପକେଇ।
Union of Soviet Socialist Republics.
କେତେଟା ରିପବ୍ଲିକ୍ସ ଥିଲା?
ସାର୍, ମନେ ନାହିଁ।
ଜାଣିନାହାନ୍ତି?
ଆରେ
କେବେ ଭାଙ୍ଗିଗଲା USSR, ସେଟା ବି ଜାଣିନାହାନ୍ତି?
ମନେ ପଡ଼ୁନି ବି।
ଆରେ, ଏଇଟା ବେସିକ୍ ଜିନିଷ।
ସେଗୁଡ଼ାକ 15 ଖଣ୍ଡ ହେଇକି ଭାଙ୍ଗିଗଲା ପରେ ଆଉ ଖଣ୍ଡିଏ ରାଷ୍ଟ୍ର ରହିଛି, ତା ନାଁ ହେଉଛି ରଷିଆ।
ସବୁଗୁଡ଼ାକ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ହେଇଗଲେ।
ଆଜ୍ଞା।
ସେମାନେ ଗୋଟେ ରିପବ୍ଲିକର ୟୁନିୟନ ଥିଲା 15ଟା under the banner of USSR। ବର୍ତ୍ତମାନ ଗୋଟେ ସିଙ୍ଗଲ ହେଇଗଲା।
Single state.
ଆଉ ବର୍ତ୍ତମାନ ରଷିଆର ଷ୍ଟେକ୍ସ ରହିଲା ୟୁକ୍ରେନ୍ ସାଙ୍ଗରେ। କ'ଣ ସେ ଷ୍ଟେକ୍ସ ଯୋଉଥିପାଇଁ ଆଜି ୱାର କାମ ଚାଲିଛି?
ଆପଣ ପଢ଼ିଛନ୍ତି କିଛି ସୋଭିଏଟ୍ ରଷିଆ ୱାର୍ ଭିତରେ? ଏଇଟା ପୁରା ଏଡ଼େ ବଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଅପସନାଲ୍ ପେପର୍, GK paper ସବୁ କ୍ଲିୟର କଲେ। କ୍ଲିୟର କଲା ପରେ ଗୋଟେ ରିଟିନ୍ରେ ଭଲ ଆପଣଙ୍କର ଆସିଲା ର୍ୟାଙ୍କ, ତାପରେ ଭାଇବା ପାଇଁ ଆସିଛନ୍ତି। ଆପଣ ପ୍ରିପେୟାର କ'ଣ ହେଇଛନ୍ତି ଇଣ୍ଟରନ୍ୟାସନାଲ୍ ପଲିଟିକ୍ସ ବିଷୟରେ?
ସାର୍, ଇଣ୍ଡିଆ USA ଉପରେ ଯେଉଁ ଏବେ ଟାରିଫ ଚାଲିଛି, ତା ଉପରେ ପ୍ରିପେୟାର ହେଇଥିଲି।
କ'ଣ ଟାରିଫ ଉପରେ ଜାଣିଛନ୍ତି କୁହନ୍ତୁ। ଆଉ 25% କାହିଁ ଅଧିକା ଟାରିଫ ବଢ଼ିଲା?
ରୁଷିଆନ ଅଏଲ୍ ଆମେ ବାଏ କରୁଛୁ।
ଆଁ?
ରୁଷିଆରୁ ଯେଉଁ ଆମେ ଅଏଲ୍ ଆଣୁଛୁ।
ସେଟା ଗୋଟେ ପ୍ଲି ନାଇଁ କି? ଆକ୍ଚୁଆଲି ରିଜନ୍ କ'ଣ?
ସେ ଆମର MSME ସେକ୍ଟରକୁ।
MSME ସେକ୍ଟରକୁ ନୁହଁ, ଆଉ ଗୋଟେ ସେକ୍ଟରକୁ ସେ ଏମ୍ ଟାର୍ଗେଟ୍ କରିଛି।
ସେ ଚାହୁଁଛି ତାଙ୍କର ସେଇ ପ୍ରଡକ୍ଟସ୍ ଗୁଡ଼ା ଏଠି ଆସୁ।
ଏଠିକି ବିକ୍ରି ହଉ।
ଯେଉଁ milk.
Dairy.
Dairy.
Dairy products, agricultural products, hybrid variety products, ଏଗୁଡ଼ାକ ଆସିକି ଏଇଠି ବିକ୍ରି ହଉ ସେ ଚାହୁଁଛନ୍ତି।
ଆମର ପ୍ରାଇମ୍ ମିନିଷ୍ଟର କ'ଣ ଷ୍ଟେଟମେଣ୍ଟ ଦେଇଥିଲେ ତାପରେ?
ସାର୍, ମନେ ନାହିଁ।
କିଛି ପଢ଼ିନା ଜମା।
ଏଗୁଡ଼ା ସବୁ ପଲିସି ଡିସିସନ ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ଜମା ପଢ଼ିନା ଆଉ। ନ୍ୟୁଜ୍ ପେପର ପଢ଼ୁନା କି? ନ୍ୟୁଜ୍ ପେପର ପଢ଼, କାରଣ ନ୍ୟୁଜ୍ ପେପର ପଢ଼ିଲେ ଖାଲି ଜ୍ଞାନ ଆସିଯିବ ଇଣ୍ଟରଭ୍ୟୁ ପାଇଁ ନୁହଁ, throughout your life it will come in your work.
ତମେ ଏବେ କ'ଣ କରୁଛ ଟୁନି ରାଣୀ?
ମୁଁ ଏବେ ପ୍ରିପାରେସନ୍ କରୁଛି ସିଭିଲ୍ ସର୍ଭିସ୍।
ପ୍ରିପାରେସନ୍ କଲେ ଏଗୁଡ଼ା ସବୁ ପ୍ରିପେୟାର କରିବା କଥା।
ଆଜ୍ଞା।
ତ କାଲି ଇଣ୍ଟରଭ୍ୟୁ ପାଇଁ ଯିବ, ଏତେ କଷ୍ଟରେ ତମେ ପାଇଛ, OAS ତମ ଇଣ୍ଟରଭ୍ୟୁ ପାଇଁ ପାଇଛ, ତାକୁ ହାତ ଛଡ଼ା କରିଦେବ?
ସାର୍, ମୁଁ ଆଉ ଥରେ ଏଗୁଡ଼ା ପଢ଼ିବି।
ହାତ ଛଡ଼ା କରିଦେବ?
ଏଗୁଡ଼ାକ ସବୁ ପଢ଼।
ନିହାତି ଦରକାର।
ନେଟ୍ରେ ମାରିଲେ ମୋବାଇଲରୁ ଅଧା ଜିନିଷ, ଅଧାରୁ ଅଧିକ ଜିନିଷ ନିଜେ ପାଇଯିବ।
ଆପଣ ଟିକେ ପଚାରି ଦିଅନ୍ତୁ କିଛିଟା ଓଡ଼ିଶା ଇଏ ଉପରେ, କଲଚର ହିଷ୍ଟ୍ରି ଉପରେ।
ମୋ ଓଡ଼ିଶା ବିଷୟରେ ସେଗୁଡ଼ାକ ଉପରେ ଯେଉଁଗୁଡ଼ାକ ତୁମେ ଏଠି ଶୁଣୁଛ, ଅଥଚ ତ ମୋ ମନ ଭିତରେ ନାହିଁ ବା ଉତ୍ତର ଦେବାରେ ଅସୁବିଧା ହେଉଛି, ନିଜେ ଯାଇକି ଏଗୁଡ଼ା ମନେ ରଖି ପ୍ରିପେୟାର ହେବ।
ଜାଣିଥାଉ ସେ ଟିକେ। ଆଜି ଯାଇକି ସବୁ ଗୋଟେ ଗୋଟେ ଲେଖିବ କ'ଣ ଅଧଘଣ୍ଟା ବସି ଭାବିବ ଏବେ ରୁମ୍ ବାହାରିଲା ପରେ।
ଆଗ ଲେଖିଦେବ କ'ଣ କ'ଣ ପଚାରିଲେ।
ଆଜ୍ଞା।
ଅଧଘଣ୍ଟା ବସିକି ଭାବିଦେବ କ'ଣ କ'ଣ ପଚାରିଲେ, ମୁଁ ଏଇଟା ଉତ୍ତର ଦେଇପାରିଲିନି, କେମିତି ବେଟର ପ୍ରିପେୟାର ହେବି।
Prepare that. I guarantee, ଆମେ ଆପଣ guarantee you get.
You will get if you prepare these things, you will get. ତେଣୁ ଚଏସ୍ is yours.
ହବ?
ହବ ସାର୍, ହବ।
ସିଓର।
ତେଣୁ ଚଏସ୍ is yours, prepare ହେଲେ ପାଇବ, ନହେଲେ ନାହିଁ। ସାର୍ ପଚାରନ୍ତୁ।
ଆଚ୍ଛା, ଇଣ୍ଡିଆନ୍ ନ୍ୟାସନାଲ ମୁଭମେଣ୍ଟରେ ଓଡ଼ିଶାର କୋଉ ଫ୍ରିଡମ୍ ଫାଇଟର୍ସଙ୍କ ନାଁ କିଛି କୁହନ୍ତୁ, ଯେଉଁମାନେ ପାର୍ଟିସିପେଟ୍ କରିଥିଲେ।
ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟରେ ଗୋପବନ୍ଧୁ ଦାସ, ରମା ଦେବୀ, ସୁଭାଷ ଚନ୍ଦ୍ର ବୋଷ, ମନେ ପଡ଼ୁନି ସାର୍। ଯେଉଁ ପୁରୀରୁ ମହାରାଜା ଜଣେ ଥିଲେ, ସିଏ ବି ପାର୍ଟିସିପେଟ୍ କରିଥିଲେ।
ପୁରୀରୁ?
ପୁରୀ ମହାରାଜା କିଛି କରିନାହାନ୍ତି। ଆଉ ଜଣେ ମହାରାଜା କରିଛନ୍ତି, ଯାହାକୁ ଆପଣ ଗଜପତି ଯୋଗୁଁ ଆପଣ କନଫ୍ୟୁଜ୍ କରୁଛନ୍ତି, ନାଁଟାରେ ଗଜପତି ଲାଗିଥିବା ଯୋଗୁଁ।
ଇଏ
ମହାରାଜା?
କୃଷ୍ଣଚନ୍ଦ୍ର।
ସିଏ ଦୁଇ ଜଣ ଗଜପତି ଓଡ଼ିଶାରେ ଅଛନ୍ତି, ଜଣେ ପୁରୀରେ ଆଉ ଜଣେ ପାରଳା।
ପାରଳାଖେମୁଣ୍ଡି।
କୃଷ୍ଣଚନ୍ଦ୍ର ଗଜପତି।
କୃଷ୍ଣଚନ୍ଦ୍ର ଗଜପତି।
ସିଏ ଫାଇଟ୍ କରିଥିଲେ।
ଆଚ୍ଛା, ମହାତ୍ମା ଗାନ୍ଧୀ ଓଡ଼ିଶାକୁ 8 ଥର ଆସିଥିଲେ।
ଆଜ୍ଞା।
ମୋ ପ୍ରଶ୍ନ ହେଲା, ପ୍ରଥମେ କେବେ ଆସିଥିଲେ?
1921 sir, if
21। କୋଉଠିକି ଆସିଥିଲେ ପ୍ରଥମେ? କୋଉଠି ଆସି ପହଞ୍ଚିଲେ ଓଡ଼ିଶାରେ? ଗୋଟେ ସଭାର ଆୟୋଜନ ହେଇଥିଲା।
ଆଜ୍ଞା।
କୋଉ ଜାଗାରେ?
ସାର୍, ଗେସ୍ କରିବେ। କଟକ।
କଟକ। ପର୍ଟିକୁଲାର କୋଉ ଜାଗାରେ କହିପାରିବ? କଟକର କୋଉ ଜାଗାରେ ହେଇଥିଲା?
ରମା ଦେବୀଙ୍କ ବାପାଙ୍କର ମନେ।
କୋଉ ଜାଗାରେ ହେଇଥିଲା?
କୋଉ ଜାଗା?
କଟକର କୋଉ ଜାଗାରେ ହେଇଥିଲା? ମାନେ ନଦୀ ବାଲିରେ?
ବାଲିଯାତ୍ରା ପଡ଼ିଆ।
ନା ବାଲିଯାତ୍ରା ପଡ଼ିଆ ନା ଆଉ ଗୋଟେ କୋଉ ପଡ଼ିଆ?
ସାର୍, ମନେ
ମନେ ନାହିଁ। ଇଦଗାହ ପଡ଼ିଆ।
ନାଇଁ, କାଠଯୋଡ଼ି ନଦୀ ବାଲି।
କାଠଯୋଡ଼ି ନଦୀ ବାଲି ନା?
ଯୋଉ ପଠା ଯୋଉ।
ଓ ହଁ, ମହାତ୍ମା ଗାନ୍ଧୀଙ୍କର କାଠଯୋଡ଼ି ନଦୀ ବାଲି।
ଇଦଗାହ ପଡ଼ିଆରେ ଉତ୍କଳ
ଉତ୍କଳ ସମ୍ମିଳନୀ ହେଇଥିଲା।
ହଁ,
ରାଇଟ୍। ଇଦଗାହ ମୋର ଭୁଲ ହେଇଗଲା।
ପଡ଼ିଆରେ
ଇଦଗାହ ପଡ଼ିଆରେ ଉତ୍କଳ ସମ୍ମିଳନୀ, କାଠଯୋଡ଼ି।
ପୁରୀର ଗୋଟେ ଜାଗାରେ ଯାଇକି ରହିଥିଲେ ରାତିରେ, କହିପାରିବ?
ସାର୍, ଏବେ
ଜାଣିନ?
ଏ ଗାନ୍ଧୀ ବୁଢ଼ା ବଡ଼ ହଇରାଣ କରୁଛି। ନାଇଁ, କିଛି ମନେ, ଗାନ୍ଧୀ ବୁଢ଼ା ବଡ଼ ହଇରାଣ କଲା, କୋଶ୍ଚିନ୍ ଗୁଡ଼ା ବହୁତ ହେଇଗଲା।
ହଁ, ପୁରୀର ଗୋଟେ ଜାଗାରେ ରାତିରେ ଯାଇକି ରହିଥିଲେ ସେମାନେ।
ଜାଣିଛି।
ବେରବୋଇ ବୋଲି ଗୋଟେ ଜାଗାଟେ କଣାସ ଇଏରେ ଯାଉଛି ସେଠି।
ବେରବୋଇ ଆଶ୍ରମ, ବେରବୋଇ। କଣାସ ପାଖରେ ବେରବୋଇ ଆଶ୍ରମ ତାଙ୍କର ଗୋଟେ।
ବେଲଗୋଇ ଆଶ୍ରମ।
ବେରବୋଇ।
ବେର ବୋଇ।
ବେର ବଇ, ଆଜ୍ଞା ସାର୍।
ଲେଖା ହଉଛି BOI ବୋଲି ଲେଖା ହଉଛି, ବେରବୋଇ ହେଲା, ସେଟା କଣାସ ହେଇଯାଉଛି। ତେଣୁ ସବୁ ବେସିକ୍ ଜିନିଷଟା ଜାଣ। ଆଚ୍ଛା, ଆଉ ଗୋଟେ ଜିନିଷ, ଏବେ ଲେଟେଷ୍ଟ ତମର ମ୍ୟୁନିସିପାଲିଟି ଆଉ ତମର NAC declare କରାହେଲା।
ହଁ, ସେଇଟା ଟିକେ।
ତମର ମୟୂରଭଞ୍ଜ କିଛି କରାହେଇଛି? You belong to Mayurbhanj ନା?
ଆଜ୍ଞା।
କ'ଣ କୋଉ କୋଉଟା ତମର NAC ହେଲା, କୋଉଟା ତମର NAC ଥିଲା, ମ୍ୟୁନିସିପାଲିଟି ହେଲା? ଗୋଟେ ସବ୍ ଡିଭିଜନ ହେଡକ୍ୱାର୍ଟର ତମର।
କରଞ୍ଜିଆ, କରଞ୍ଜିଆ।
କରଞ୍ଜିଆ ପଚାରୁଛ କ'ଣ? କହିବ ନା ଆଜ୍ଞା କରଞ୍ଜିଆ। କହିବ ନା ଏମିତି। ଆଉ ଆଉ କୋଉଟା?
ଆଜ୍ଞା।
ଦିଟା ତମର NAC ହେଇଛି ନା?
ଆଉ ଗୋଟେ ସାର୍ ମନେ ପଡ଼ୁନି।
ଏଇ ତ କ'ଣ ତମେ ତାହେଲେ ଇଣ୍ଟରଭ୍ୟୁ ଦେବ? ପ୍ରିପାରେସନ୍।
ମୋର ଗୋଟେ ଲାଷ୍ଟ କ୍ୱେଶ୍ଚିନ୍।
ସଫିସିଏଣ୍ଟ।
ମୋର ଲାଷ୍ଟ କ୍ୱେଶ୍ଚିନ୍, ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, she also belongs to Mayurbhanj district.
ଆଜ୍ଞା। Mayurbhanj.
ତାଙ୍କ ଗାଁ ନାଁ କହିପାରିବ?
ଉପରବେଡ଼ା, ମହୁଲଡିହା ଅପରବେଡ଼ା।
ଅପରବେଡ଼ା।
ଆଜ୍ଞା।
କୋଉ ସବ୍ ରିଜନରେ, କୋଉ ବ୍ଲକରେ?
ରାଇରଙ୍ଗପୁର।
କୋଉ ବ୍ଲକରେ?
ରାଇରଙ୍ଗପୁର ବ୍ଲକ।
ରାଇରଙ୍ଗପୁର।
ଓକେ, ଏବେ ସମାପ୍ତ କରିଦେବା। ଆପଣଙ୍କର ପ୍ରିପାରେସନ୍ଟା ଆମକୁ ଆଡିକୁଏଟ୍ ଲାଗିଲା ନାହିଁ, ମାନେ ଆମେ ଆପଣଙ୍କୁ ନର୍ଭସ୍ କରୁନାହୁଁ, କିନ୍ତୁ ସତ କଥା ଫିଡ଼ବ୍ୟାକ୍ ଏଠି ନେବା ଦରକାର। ଆପଣଙ୍କର ବଡି ଲାଙ୍ଗୁଏଜ୍ ଟିକେ ଏମିତି ଢଳିକି ରହୁଛନ୍ତି କାହିଁ? Why can't you sit straight? ଆଉ ପୁରା ଷ୍ଟ୍ରେଟ୍ ବସିବେ। ଯେଉଁ ସାର୍ କୋଶ୍ଚିନ୍ ପଚାରୁଛନ୍ତି ତାଙ୍କ ଆଡ଼କୁ ଚାହିଁବେ, ଆନ୍ସର୍ ଦେବେ। And your language should be, ଯେଉଁ ଭଏସ୍ ଆପଣଙ୍କର ଆଉ ଟିକିଏ ଟ୍ୟୁନିଂଟା ବଢ଼େଇବେ। ମାନେ ମୁଁ କହୁନି ଘାଉଁ କିନା ବଢ଼ାନ୍ତୁ, ଆଉ ଟିକିଏ ବଢ଼େଇବେ। ନ ବଢ଼େଇଲେ କ'ଣ ହେଉଛି କି ଆପଣ ଆଜି ଏବେ ଡରି ଯାଉଛନ୍ତି, ଆଜି ୱିଥଡ୍ର କରୁଛନ୍ତି ନିଜକୁ, ଏଭଳି ଲାଗୁଛି। ତେଣୁ ଆପଣ ଆଉ ଟିକିଏ ସେଇଟା ବଢ଼େଇବେ। ଏବଂ ଆପଣ ଆଜି ଯାହା ଯାହା ଶୁଣିଲେ ଆମଠୁ, ଯେଉଁଟାକୁ ଉତ୍ତର ଦେଇପାରିଲେ ବା ଦେଇପାରିଲେ ନାହିଁ, ଏବେ ଯିବେ ସାଙ୍ଗେ ସାଙ୍ଗେ ଲେଖିଦେବେ, ନହେଲେ ଭୁଲିଯିବେ। ଲେଖିଦେବେ, ଘରକୁ ଯାଇକି ସେଗୁଡ଼ାକ ଉପରେ ବ୍ରସ୍ ଅପ୍ କରିନେବେ। ଆପଣଙ୍କୁ ନିଶ୍ଚୟ ପଚାରିବେ କ୍ୱେଶ୍ଚନ୍।
ଆଚ୍ଛା, ଆଉ ଗୋଟେ ଜିନିଷ ପଚାରିବି, Are you tribal?
ଆଜ୍ଞା।
ଆଚ୍ଛା, ଶୁଣ, ତମର ପର୍ଟିକୁଲାରଲି ମୟୂରଭଞ୍ଜରେ କେତେ ଟାଇପ୍ ଅଫ୍ ଟ୍ରାଇବାଲ୍ସ ରୁହନ୍ତି?
ଆଜ୍ଞା।
ହେଲା, ସେଥିରୁ ଜନଜାତି କେଉଁମାନେ, ପ୍ରିମିଟିଭ୍ ଟ୍ରାଇବାଲ୍ସ କ'ଣ?
ଆଜ୍ଞା।
ହେଲା କି, ତାଙ୍କର ଫର୍ମ ଅଫ୍ ଡ୍ୟାନ୍ସ କ'ଣ, ହେଲା କି, ଫର୍ମ ଅଫ୍ ଆର୍ଟ ଫାର୍ଟ କିଛି କଲଚରର କ'ଣ ଅଛି ତମର ଅଛି, ସେଗୁଡ଼ା ସବୁ
ସେଟା ସବୁ ପ୍ରିପେୟାର ହେବେ।
ଆଜ୍ଞା।
ସେ ପଚାରିଦେବେ।
ଆମର ମାନେ ପ୍ରେସିଡେଣ୍ଟ, ମହାମହିମ ପ୍ରେସିଡେଣ୍ଟ ସେ ହେଉଛନ୍ତି ମାନେ ମୁର୍ମୁ, ମାନେ ସେମାନେ ହେଉଛନ୍ତି ସାନ୍ତାଲ ଇଏର ଅନରେବୁଲ ଚିଫ୍ ମିନିଷ୍ଟର ବି ସାନ୍ତାଲ।
ସାନ୍ଥାଳୀ କମ୍ୟୁନିଟି। ସାନ୍ଥାଳୀ କମ୍ୟୁନିଟି।
ହେଲା କି, ତ ସାନ୍ତାଲ ମାନଙ୍କର ତମର ସେଠି ଗୋଟେ ସାନ୍ତାଳ ଭାଷା ଉପରେ ନେଇକି ହେଁ?
ଓଲ ଚିକି ଯୋଉ ଓଲ ଚିକି କଥା କହୁଛନ୍ତି।
ତାକୁ ସାନ୍ତାଳ ଭାଷାଟା କିଏ ତମ ଆଗ ଇଏ କରେ?
ରଘୁନାଥ ମୁର୍ମୁ।
ହଁ, ସେଗୁଡ଼ା ସବୁ ଡିଟେଲ୍ସ।
ପଣ୍ଡିତ ରଘୁନାଥ ମୁର୍ମୁ।
ପଣ୍ଡିତ ରଘୁନାଥ, ସେଟା କହିବେ। ପଣ୍ଡିତ ନ କଲେ ଜୀବନ ବେକ କରିବେ, ହେଲା କି, ଯୋଉକୁ ଯାହାକୁ ଯେମିତି ସମ୍ମାନ ଦେଇ କହିବା।
ପଣ୍ଡିତ।
ଆରେ, ସେ ଗୋଟେ ଅଲଚିକ ଲାଙ୍ଗୁଏଜ ସୃଷ୍ଟି କରିଛି ଗୋଟେ ଲୋକ। Think of his talent. ଆମେ ଏଟାକୁ ଇଜିଲି ଗ୍ରହଣ କରିନେଉଛେ, but it is a rare talent.
ତମେ ବଇଁଶିଆ ମାନେ ତମେ କ'ଣ?
ବାଥୁଡ଼ି କମ୍ୟୁନିଟିରୁ ବିଲଙ୍ଗ କରୁ।
ଭାତୁଡ଼ି?
ବାଥୁଡ଼ି।
ବାଥୁରୀ। ବାଥୁରୀ କମ୍ୟୁନିଟି।
ଆଜ୍ଞା।
ମାଥୁଡ଼ି କମ୍ୟୁନିଟି ତ ଭେରି ରିଚ୍, ଭଲ।
ହଁ।
ହଁ, ନାୟକ ଫାୟକ ବି ଅଛନ୍ତି।
ନାୟକ।
ୱେଲ୍ ଏଜୁକେଟେଡ୍ ଅଛନ୍ତି।
ନା, ନାୟକ ଫାୟକ ବି ଅଛନ୍ତି।
ହିନ୍ଦୁ ମାନେ ହିନ୍ଦୁ କାଷ୍ଟ ସାଙ୍ଗରେ ସିଏ ବି ପୁରା ସେମ୍ ହେଇଗଲା।
ତମର ସବୁ ସଂକ୍ରାନ୍ତିରେ ତମେ ରଜ ବେଳକୁ ଯୋଉ ତ ସବୁ
ମକର
ତମେ ମାନେ ହିନ୍ଦୁ ନା ଅଣ ହିନ୍ଦୁ?
ଆମେ ହିନ୍ଦୁ, କିନ୍ତୁ ଟ୍ରାଇବାଲ ବି ମାନେ।
ଆଉ ହିନ୍ଦୁ ହିନ୍ଦୁ ବୋଲି କ'ଣ କହୁଛ? ଆମେ ହିନ୍ଦୁମାନଙ୍କ ସାଙ୍ଗେ ସମ୍ପର୍କ କରୁଛୁ, ନିଜେ ହିନ୍ଦୁ।
ତମେ ସବୁ ମାନେ ରଜ ବେଳକୁ ସଂକ୍ରାନ୍ତିରେ ବଢିଆ ଖାସି ମାଂସ କାଟିକି ଖାଅ, ନାଇଁ କି?
ଆଜ୍ଞା।
ହଁ, ମୁଁ କେଉଁଝରରେ ଥିଲି ତ, ମୁଁ ଜାଣିଛି।
ହଁ, ଓକେ, thank you.
ଯା।